ନୂଆପଡାରେ ତ୍ରୀକୋଣୀୟ ମୁକାବିଲା, କଂଗ୍ରେସ ବିଜେପିର ପାୱାର ଶୋ। ମାଙ୍କ ଆଶୀର୍ବାଦ ନେଇ ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଲେ ଜୟ ଢୋଲକିୟା। ପିସିସି ସଭାପତି ଭକ୍ତଚରଣ ଦାସ ଓ ସମର୍ଥକଙ୍କ ସହିତ ମନ୍ଦିର ଦର୍ଶନ ପରେ ବିରାଟ ପଟୁଆରରେ ନାମାଙ୍କନ ଭରିଛନ୍ତି ଘାସିରାମ ମାଝୀ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କର୍ମକର୍ତ୍ତାଙ୍କ ସହ ପ୍ରଚାର ଆରମ୍ଭ କରିଥିବା ବେଳେ 20ରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍। ରୋଡ୍ ଶୋ ସହିତ ଉଭୟ ଦଳର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥର ବିଜେପି ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିବ ବୋଲି କହିଛନ୍ତି କଳାହାଣ୍ଡି ଏମ୍ପି ମାଳବିକା ଦେବୀ। ନୂଆପଡ଼ାବାସୀଙ୍କ ଘାସିରାମଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି, ତେଣୁ ବିପୁଳ ଭୋଟରେ ଘାସିରାମ ନିର୍ବାଚନରେ ବିଜୟ ଲାଭ କରି ବିଧାନସଭା ଯିବେ ବୋଲି କହିଛନ୍ତି ଭକ୍ତ ଦାସ।
ଯେ ନୂଆ ଇତିହାସ ଯୋଉ ଏ ନିର୍ବାଚନରେ ହେବାକୁ ଯାଉଛି, କଂଗ୍ରେସର ବିଜୟ ହେଇ ଓଡ଼ିଶା ରାଜ୍ୟରେ ଆସନ୍ତା ଦିନରେ କଂଗ୍ରେସ ଗାନ୍ଧୀଙ୍କ ପଥେ ଚାଲି ସାମାଜିକ ନ୍ୟାୟ କରିବ, ନାରୀ ନ୍ୟାୟ କରିବ, ବେକାର ଯୁବକମାନଙ୍କ ପାଇଁ ନ୍ୟାୟ କରିବ, ଶ୍ରମିକମାନଙ୍କ ପାଇଁ ନ୍ୟାୟ କରିବ, ଚାଷୀମାନଙ୍କ ପାଇଁ ନ୍ୟାୟ କରିବ। ପାଞ୍ଚ ନ୍ୟାୟ କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଓଡ଼ିଶାବାସୀଙ୍କ ପାଇଁ କରିବ। ଘାସିରାମ ମାଝୀ ଜିତିବ, ଲଢ଼ିବ ବିଧାନସଭାରେ, ରାସ୍ତାରେ କଂଗ୍ରେସ ପାର୍ଟି ଲଢ଼ିବ। ଆପଣମାନଙ୍କୁ ମୋର ଜବାବ।
ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିୟା। ଏଥିପାଇଁ ବିଜେପି ମେଗା ଶୋର ଆୟୋଜନ କରିଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ମନ୍ତ୍ରୀ, ସାଂସଦ ଓ ବିଧାୟକ, ଦଳର ପଦାଧିକାରୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିନ 11ଟା ପରବର୍ତ୍ତୀ ସମୟରେ ଏକ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଘାସିରାମ ମାଝୀ। ତାଙ୍କ ସହ ପିସିସି ସଭାପତି ଭକ୍ତଚରଣ ଦାସ, ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଓ ଅନ୍ୟ ବିଧାୟକଙ୍କ ସମେତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ସେହିପରି ଆସନ୍ତା 20 ତାରିଖରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। Bureau report, UBC Odia.